ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଭିକିପୁର ଗ୍ରାମର ଅସହାୟ ମହିଳା ସଞ୍ଜୁଲତା ମୁଣ୍ଡା ସ୍ୱାମୀ 4 ମାସ ତଳେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ନା ଅଛି ରହିବା ପାଇଁ ଘର, ନା ଅଛି ଖାଇବା ପାଇଁ ଖାଦ୍ୟ। କୌଣସି ପରିଚୟପତ୍ର ନଥିବାରୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ। ତାର 3 ବର୍ଷର ଝିଅଟିଏ ଅଛି। ମା ଝିଅ ଏବେ ସମ୍ପୂର୍ଣ୍ଣ ଅସହାୟ। ବଦାନ୍ୟ ବ୍ୟକ୍ତି ଏହି ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସଞ୍ଜୁ ମୁଣ୍ଡା।
ଆଉ ତମ ସ୍ୱାମୀ?
ଗଣିଆ ମୁଣ୍ଡା।
କ'ଣ ହେଇଛି ତାଙ୍କର?
ଏ ଯେଉଁ ଗାଡ଼ି ଆକ୍ସିଡେଣ୍ଟ।
ଗାଡ଼ି ଆକ୍ସିଡେଣ୍ଟ ଚାଲିଗଲେ? କେତେ ଦିନ ହେଲାଣି?
6 ମାସ ହେଲା।
6 ମାସ ହେଲାଣି। ଘର ଫର ଅଛି ତମର?
ନାଇଁ।
ଅସୁବିଧା କ'ଣ ହେଉଛି?
ଶାଶୁ ଶ୍ୱଶୁର ମୋତେ ରଖେଇ ଦଉନି।
ନିଜର ଘର ନାହିଁ?
ନାଇଁ।
ଖାଇବା ପିଇବା କିଏ ଆଣିକି ଦେଉଛନ୍ତି ନା କିଛି ନାହିଁ ସେମିତି?
ଲୋକମାନେ ମୋତେ ଦାନ କରୁଛନ୍ତି।
ଏଇନେ ତାହେଲେ ତମର ଘର ନାହିଁ?
ନାଇଁ।
ଏଇନେ ରହୁଛ କେଉଁଠି?
ମୁଁ ପର ଆଶ୍ରୟ ନେଇକି ରହିଛି।
ପର ଆଶ୍ରୟ ନେଇକି ରହିଛି।
ହଉ। ରାସନ କାର୍ଡ଼, ଭତ୍ତା ଫତ୍ତା କିଛି ପାଉଛ?
ନା, ମୋର ରାସନ କାର୍ଡ଼ ନାହିଁ, ଭତ୍ତା ବି ପାଉନି।
ସରକାରୀ ତରଫରୁ କିଛି ସାହାଯ୍ୟ ନାହିଁ?